ଘନ କୁହୁଡ଼ିରେ ଆଚ୍ଛାଦିତ ଭଞ୍ଜନଗର। 17/12/2025 ତାରିଖ ବୁଧବାର ଦିନ ଭଞ୍ଜନଗର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସାରା ସହରରେ ଏପରି କୁହୁଡ଼ି ଥିଲା କି ଯାହାକି ରାସ୍ତାଘାଟ ପୁରା ଅନ୍ଧାର ଦେଖାଯାଉଥିଲା। ଏପରିକି ସକାଳ 9 ଘଟିକା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ବିଲକୁଲ ବି ଦେଖାଯାଇନଥିଲା। ବସ୍ ଷ୍ଟାଣ୍ଡରେ ଯାତ୍ରୀମାନଙ୍କର କୋଳାହଳ ଶୁଣାଯାଉନଥିଲା। ରାସ୍ତାରେ କାଁ ଭାଁ ଯାନବାହନ ଚଳାଚଳ ହେଉଥିଲା। କୁହୁଡ଼ିର ପ୍ରକୋପ ଆଖପାଖ ଗାଁ ଗଣ୍ଡାରେ ଦେଖିବାକୁ ମିଳିଥିଲା। ଚାଷୀମାନେ ଜମିବାଡ଼ିକୁ ଯିବା ପାଇଁ କଷ୍ଟ ଅନୁଭବ କରିଥିଲେ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବାର ଦେଖାଦେଇଛି। ଭଞ୍ଜନଗରରୁ ମାଗୁଣି ମିଶ୍ରଙ୍କ ରିପୋର୍ଟ, OTN TV.
ହେଲେ ବାପା, ଯୋଉ କୁହୁଡ଼ି ଆଜି ଯୋଉ ପ୍ରକାର ପଡ଼ିଛି, ଏହା ଦ୍ୱାରା ଫସଲ କ'ଣ ନଷ୍ଟ ହବ?
ହଁ, ନଷ୍ଟ ହବ।
କ'ଣ କ'ଣ ଆପଣ ଲଗେଇଛନ୍ତି?
କାକୁଡ଼ି, ବୋଇତାଳୁ, ଝାଉଜହ୍ନି, ଆଉ ଗୋଟେ ହାଇବ୍ରିଡ ଝୁଲଣ।
ଆଉ କୁହୁଡ଼ି ଦ୍ୱାରା କ'ଣ ପ୍ରଭାବ ପଡ଼ିବ ଆ ଉପରେ?
ଏ ବଉଳକୁ ମାଡ଼ କରିବ। ଫୁଲକୁ ବି ଅନେକ ଫଟେଇ ଦବ। ହଁ।
ଏ ଫସଲ ନଷ୍ଟ ହବ?
ହଁ।
ହେଲେ କୁହୁଡ଼ି ଦ୍ୱାରା ଫସଲ ନଷ୍ଟ ହେଇଯିବ ବୋଲି ଆପଣ କହୁଛନ୍ତି?
ହଁ।
ଆଚ୍ଛା, ହଁ। ଆଉ ବିନିସ ଉପରେ ବି ପ୍ରଭାବ ପଡ଼ିବ ନା କ'ଣ?
ହଁ, ବଉଳ ଆସୁଛି ବେଲେ ସେଇ ପ୍ରଭାବ ପଡ଼ିବ ସବୁ।
ଫସଲ ନଷ୍ଟ ହେଇପାରେ। ଆଜ୍ଞା, ହଉ, ଠିକ୍ ଅଛି।